ଜୟ ଶିବ ଓମ୍କାରା, ସ୍ୱାମୀ ହର ଶିବ ଓମ୍କାରା। ବ୍ରହ୍ମା ବିଷ୍ଣୁ ସଦା ଶିବ, ବ୍ରହ୍ମା ବିଷ୍ଣୁ ସଦା ଶିବ अर्ଧାଙ୍ଗୀ ଧାରା। ଓମ୍ ଜୟ ଶିବ ଓମ୍କାରା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ପୌରାଣିକ କଥା, ସୋମବାର ବ୍ରତ କାହିଁକି ପାଳନ କରାଯାଏ? ତେବେ ଚାଲନ୍ତୁ ଜାଣିବା ଏ ବିଷୟ। ପୂର୍ବ ସମୟରେ ଏକ ସହରର ଜଣେ ଧନୀ ବ୍ୟବସାୟୀ ରହୁଥିଲେ। ତାଙ୍କର ବ୍ୟବସାୟ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା। ସହରର ସମସ୍ତ ଲୋକ ସେହି ବ୍ୟବସାୟୀଙ୍କୁ ସମ୍ମାନ ମଧ୍ୟ କରୁଥିଲେ। ଏସବୁ ସହିତ ଧନୀ ହେବା ପରେ ମଧ୍ୟ ବ୍ୟବସାୟୀ ବହୁତ ଦୁଃଖୀ ଥିଲେ, କାରଣ ତାଙ୍କର କୌଣସି ପୁଅ ନଥିଲା, ଯେଉଁଥିପାଇଁ ବ୍ୟବସାୟର ଉତ୍ତରାଧିକାରୀଙ୍କ ଚିନ୍ତା ତାଙ୍କ ମୃତ୍ୟୁ ପରେ ତାଙ୍କୁ ସବୁବେଳେ ହଇରାଣ କରୁଥାଏ। ପୁଅ ହେବାର ଇଚ୍ଛା ସହିତ ବ୍ୟବସାୟୀ ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କୁ ଉପବାସ କରି ପୂଜା କରୁଥିଲେ ଏବଂ ସନ୍ଧ୍ୟାରେ ଶିବ ମନ୍ଦିରକୁ ଯାଇ ଶିବଙ୍କ ସମ୍ମୁଖରେ ଏକ ଦୀପ ଜାଳୁଥିଲେ। ମାତା ପାର୍ବତୀ ତାଙ୍କର ଭକ୍ତି ଦେଖି ବହୁତ ଖୁସି ହେଲେ ଏବଂ ସେହି ବ୍ୟବସାୟୀଙ୍କ ଇଚ୍ଛା ପୂରଣ କରିବା ପାଇଁ ଭଗବାନ ଶିବଙ୍କୁ ଅନୁରୋଧ କଲେ। ଭଗବାନ ଶିବ କହିଲେ, ଏହି ଦୁନିଆରେ ସମସ୍ତେ ତାଙ୍କ କାର୍ଯ୍ୟ ଅନୁଯାୟୀ ଫଳ ପାଆନ୍ତି। ଯେଉଁ ପ୍ରାଣୀମାନେ ଯାହା କରନ୍ତି ତାହା ପାଆନ୍ତି। ସେମାନେ ସମାନ ଫଳାଫଳ ପାଇଥାନ୍ତି। ଭଗବାନ ଶିବ ବହୁତ ମନାଇବା ପରେ ମଧ୍ୟ ମାତା ପାର୍ବତୀ ଏଥିରେ ରାଜି ହୋଇନଥିଲେ ଏବଂ ସେହି ବ୍ୟବସାୟୀଙ୍କ ଇଚ୍ଛା ପୂରଣ କରିବା ପାଇଁ ଶିବଙ୍କୁ ବାରମ୍ବାର ଅନୁରୋଧ କରିଚାଲିଥିଲେ। ଶେଷରେ ମାତାଙ୍କ ଅନୁରୋଧ ଦେଖି ପ୍ରଭୁ ଭୋଲେନାଥ ସେହି ବଣିକକୁ ଏକ ପୁତ୍ର ସନ୍ତାନ ପ୍ରାପ୍ତି କରିବାକୁ ପଡ଼ିଲା। ଭୋଲେନାଥ ମାତା ପାର୍ବତୀଙ୍କୁ କହିଲେ, ତୁମର ଅନୁରୋଧ କ୍ରମେ ମୁଁ ଏକ ପୁତ୍ର ସନ୍ତାନର ବର ଦେବି, କିନ୍ତୁ ଏହି ପୁଅ 16 ବର୍ଷରୁ ଅଧିକ ବଞ୍ଚିବ ନାହିଁ। ସେହିଦିନ ରାତିରେ ଭଗବାନ ଶିବ ସେହି ବ୍ୟବସାୟୀଙ୍କ ସ୍ୱପ୍ନରେ ଦେଖାଦେଲେ ଏବଂ ତାଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତି କରିବାର ସୁଯୋଗ ଦେଇଥିଲେ ଏବଂ 16 ବର୍ଷ ପର୍ଯ୍ୟନ୍ତ ତାଙ୍କ ପୁଅର ବଞ୍ଚିବା ବିଷୟରେ ମଧ୍ୟ ବଣିକକୁ କହିଥିଲେ। ବ୍ୟବସାୟୀ ଈଶ୍ୱରଙ୍କ ଖୁସିରେ ଖୁସି ହୋଇଥିଲେ, କିନ୍ତୁ ପୁଅର ସ୍ୱଳ୍ପ ଜୀବନ ବିଷୟରେ ଚିନ୍ତା କରି ସେହି ସୁଖକୁ ନଷ୍ଟ କରିଦେଇଥିଲେ। ପୂର୍ବ ପରି ବ୍ୟବସାୟୀ ସୋମବାର ଭଗବାନ ଶିବଙ୍କ ଉପବାସ ପାଳନ ଜାରି ରଖିଥିଲେ। କିଛି ମାସ ପରେ ତାଙ୍କ ଘରେ ବହୁତ ସୁନ୍ଦର ପିଲାଟିଏ ଜନ୍ମ ହେଲା। ଘରଟି ହସ ଖୁସିରେ ପରିପୂର୍ଣ୍ଣ ହୋଇଗଲା। ପୁଅର ଜନ୍ମ ସମାରୋହକୁ ବହୁତ ଧୁମଧାମରେ ପାଳନ କରାଯାଇଥିଲା। କିନ୍ତୁ ବ୍ୟବସାୟୀ ପୁଅର ଜନ୍ମକୁ ନେଇ ବହୁତ ଖୁସି ନଥିଲେ, କାରଣ ସେ ପୁଅର ଛୋଟ ଜୀବନର ରହସ୍ୟ ଜାଣିଥିଲେ। ଯେତେବେଳେ ପୁଅକୁ 12 ବର୍ଷ ହୋଇଗଲା, ବଣିକ ତାକୁ ବାରାଣସୀକୁ ତାଙ୍କ ମାମୁଙ୍କ ସହ ପଢିବାକୁ ପଠାଇଲେ। ପିଲାଟି ତାଙ୍କ ମାମୁଙ୍କ ସହିତ ଶିକ୍ଷା ପାଇଁ ଗଲା। ଯେଉଁଠାରେ ମାମୁଁ ଏବଂ ଭଣଜା ରାସ୍ତାରେ ବିଶ୍ରାମ ନେବା ପାଇଁ ଅଟକି ଯାଆନ୍ତି, ସେମାନେ ସେଇଠାରେ ହିଁ ଯଜ୍ଞ କରି ବ୍ରାହ୍ମଣମାନଙ୍କୁ ଖାଦ୍ୟ ଯୋଗାଉଥାନ୍ତି। ଦୀର୍ଘ ଯାତ୍ରା ପରେ ମାମୁଁ ଏବଂ ଭଣଜା ଏକ ସହରରେ ପହଞ୍ଚିଲେ। ସେଦିନ ନଗରର ରାଜାଙ୍କ ଝିଅ ବାହାଘର ହେଉଥାଏ, ଯେଉଁଥିପାଇଁ ସମଗ୍ର ସହରକୁ ସଜାଯାଇଥିଲା। ନିର୍ଦ୍ଦିଷ୍ଟ ସମୟରେ ବିବାହ ଶୋଭାଯାତ୍ରା ପହଞ୍ଚିଥିଲା। କିନ୍ତୁ ପୁଅର ଗୋଟିଏ ଆଖି ଅନ୍ଧ ଥିବାରୁ ବରର ପିତା ବହୁତ ଚିନ୍ତିତ ଥିଲେ। ସେ ଭୟ କରୁଥିଲେ ଯେ ଯଦି ରାଜା ଏ ବିଷୟରେ ଜାଣିଥିବେ, ତେବେ ବିବାହକୁ ମନା କରିଦେବେ। ଏହା ମଧ୍ୟ ତାକୁ ବଦନାମ କରିବ। ବରର ପିତା ଯେତେବେଳେ ବଣିକର ପୁଅକୁ ଦେଖିଲେ, ତାଙ୍କ ମନରେ ଏକ ଚିନ୍ତା ଆସିଲା। ଭାବିଲେ, ଏହି ପୁଅକୁ ବର କରି ତାଙ୍କୁ ରାଜକୁମାରୀଙ୍କୁ ବିବାହ କରାଇଦେବି। ବିବାହ ପରେ ମୁଁ ତାଙ୍କୁ ଟଙ୍କା ଦେଇ ଏବଂ ତାଙ୍କୁ ପଠାଇ ରାଜକୁମାରୀକୁ ମୋ ସହରକୁ ନେଇଯିବି। ବରର ପିତା ଏହି ବିଷୟରେ ପୁଅର ମାମୁଙ୍କ ସହ କଥା ହେଲେ। ଟଙ୍କା ପାଇବା ଲୋଭରେ ବରର ପିତାଙ୍କ କଥାକୁ ମାମୁଁ ଗ୍ରହଣ କରିଥିଲେ। ପୁଅ ବର ପରି ପରିଧାନ କରି ରାଜକୁମାରୀଙ୍କୁ ବିବାହ କରିଥିଲା। ରାଜା ବହୁ ଅର୍ଥ ଦେଇ ରାଜକୁମାରୀଙ୍କୁ ବିଦାୟ ଦେଲେ। ବିବାହ ପରେ ଯେତେବେଳେ ପୁଅ ରାଜକୁମାରୀଙ୍କ ସହିତ ଫେରୁଥିଲା, ସେ ସତ୍ୟକୁ ଲୁଚାଇ ରଖିପାରିଲା ନାହିଁ ଏବଂ ସେ ରାଜକୁମାରୀଙ୍କ ଓଢ଼ଣୀରେ ଲେଖିଦେଇଥିଲେ, ରାଜକୁମାରୀ, ତୁମ ସହିତ ମୋର ବିବାହ ହୋଇସାରିଛି, କିନ୍ତୁ ମୁଁ ଏବେ ବାରାଣସୀକୁ ଅଧ୍ୟୟନ କରିବାକୁ ଯାଉଛି ଏବଂ ବର୍ତ୍ତମାନ ସେହି ଯୁବକ ଯାହାର ତୁମକୁ ପତ୍ନୀ ହେବାକୁ ପଡ଼ିବ, ସେ ହେଉଛି ଜଣେ କଣା। ଯେତେବେଳେ ରାଜକୁମାରୀ ତାଙ୍କ ଓଢ଼ଣୀରେ ଯାହା ଲେଖାଥିଲା ପଢ଼ିଲେ, ସେତେବେଳେ ସେ ଅନ୍ଧ ବାଳକ ସହିତ ଯିବାକୁ ମନା କଲେ। ସବୁକିଛି ଜାଣି ରାଜା ରାଜକୁମାରୀଙ୍କୁ ରାଜପ୍ରସାଦରେ ରଖିଲେ। ଅନ୍ୟପକ୍ଷରେ ବାଳକ ତାଙ୍କ ମାମୁଙ୍କ ସହ ବାରାଣସୀରେ ପହଞ୍ଚି ଗୁରୁକୁଳରେ ପଢ଼ିବାକୁ ଆରମ୍ଭ କଲା। ଯେତେବେଳେ ତାଙ୍କୁ 16 ବର୍ଷ ହୋଇଗଲା, ସେ ଏକ ଯଜ୍ଞ ପ୍ରଦର୍ଶନ କରିଥିଲେ। ଯଜ୍ଞର ଶେଷରେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଆଯାଉଥିଲା ଏବଂ ବହୁ ଖାଦ୍ୟ ଏବଂ ବହୁ ପୋଷାକ ମଧ୍ୟ ଦାନ କରାଯାଉଥିଲା। ରାତିରେ ସେ ନିଜ ଶୋଇବା ଘରେ ଶୋଇଥିଲେ। ଶିବଙ୍କ ଅନୁଗ୍ରହ ଅନୁଯାୟୀ ତାଙ୍କ ଜୀବନ ପକ୍ଷୀମାନେ ତାଙ୍କ ନିଦ୍ରାରେ ଉଡ଼ିଗଲେ। ସୂର୍ଯ୍ୟୋଦୟ ସମୟରେ ମାମୁଁ ମୃତ ଭଣଜାକୁ ଦେଖିବା ପରେ ବହୁତ ଜୋରରେ କାନ୍ଦିବାକୁ ଆରମ୍ଭ କଲେ। ଆଖପାଖର ଲୋକମାନେ ମଧ୍ୟ ଏକତ୍ରିତ ହୋଇ ଦୁଃଖ ପ୍ରକାଶ କରିବାକୁ ଲାଗିଲେ। ପୁଅର ମାମୁଙ୍କ ବିଳାପ ସ୍ୱର ସେହି ବାଟ ଦେଇ ଯାଉଥିବା ଭଗବାନ ଶିବ ଏବଂ ମାତା ପାର୍ବତୀ ମଧ୍ୟ ଶୁଣିଲେ। ପାର୍ବତୀ ଭଗବାନଙ୍କୁ କହିଲେ, ପ୍ରାଣନାଥ, ମୁଁ ତାଙ୍କ କ୍ରନ୍ଦନକୁ ସହ୍ୟ କରିପାରୁନାହିଁ। ଆପଣଙ୍କୁ ଅନୁରୋଧ, ଆପଣ ନିଶ୍ଚିନ୍ତ ଭାବରେ ଏହି ବ୍ୟକ୍ତିର ଦୁଃଖକୁ ଦୂର କରନ୍ତୁ। ଯେତେବେଳେ ଭଗବାନ ଶିବ ଏକ ଅଦୃଶ୍ୟ ରୂପରେ ପାର୍ବତୀଙ୍କ ନିକଟକୁ ଯାଇ ପହଞ୍ଚିଲେ, ଭୋଲେନାଥ ପାର୍ବତୀଙ୍କୁ କହିଲେ, ଇଏ ସେହି ବଣିକର ପୁଅ, ଯାହାକୁ ମୁଁ 16 ବର୍ଷ ବୟସ ପର୍ଯ୍ୟନ୍ତ ଜୀବନ ଦେଇଥିଲି। ଏହାର ବୟସ ତ ସମାପ୍ତ ହୋଇସାରିଛି। ମାତା ପାର୍ବତୀ ପୁନର୍ବାର ଭଗବାନ ଶିବଙ୍କୁ ସେହି ପିଲାଙ୍କୁ ଜୀବନ ଦେବା ପାଇଁ ଅନୁରୋଧ କଲେ। ମାତା ପାର୍ବତୀଙ୍କ ଅନୁରୋଧ କ୍ରମେ ଭଗବାନ ଶିବ ବାଳକକୁ ଜୀବନ୍ତ ହେବାର ସୁଯୋଗ ଦେଇଥିଲେ ଏବଂ କିଛି କ୍ଷଣ ମଧ୍ୟରେ ସେ ଜୀବନ୍ତ ହୋଇଉଠିଲେ। ଶିକ୍ଷା ସମାପ୍ତ କରିବା ପରେ ପିଲାଟି ତାଙ୍କ ମାମୁଙ୍କ ସହ ନିଜ ସହର ଆଡ଼କୁ ଗଲା। ଉଭୟ ସେହି ସହରରେ ଯାଇ ପହଞ୍ଚିଗଲେ, ଯେଉଁଠାରେ ସେ ବିବାହ କରିଥିଲେ। ସେହି ସହରରେ ମଧ୍ୟ ଏକ ବଳି ରୀତିନୀତି କରାଯାଇଥିଲା। ସେହି ବାଟ ଦେଇ ସହରର ରାଜା ଯଜ୍ଞର ପ୍ରଦର୍ଶନ କରୁଥିବା ବେଳେ ତୁରନ୍ତ ବାଳକ ଏବଂ ତାଙ୍କ ମାମୁଙ୍କୁ ଚିହ୍ନି ପାରିଲେ। ଯୋଜନା ଶେଷରେ ରାଜା ମାମୁଁ ଏବଂ ବାଳକକୁ ରାଜପ୍ରସାଦକୁ ନେଇ କିଛି ଦିନ ରାଜପ୍ରସାଦରେ ରଖିଲେ। ସେମାନଙ୍କୁ ବହୁତ ଟଙ୍କା, ପୋଷାକ ଇତ୍ୟାଦି ଦେଇ ରାଜକୁମାରୀଙ୍କ ସହିତ ପଠାଇଦେଲେ। ଏଠାରେ ବ୍ୟବସାୟୀ ଏବଂ ତାଙ୍କ ପତ୍ନୀ ଭୋକିଲା ଓ ଶୋଷିଲା ହୋଇ ପୁଅକୁ ଅପେକ୍ଷା କରିଥିଲେ। ସେ ଶପଥ ନେଇଥିଲେ ଯେ ଯଦି ସେ ତାଙ୍କ ପୁଅର ମୃତ୍ୟୁ ଖବର ପାଇଥାନ୍ତି, ତେବେ ଉଭୟ ନିଜ ଜୀବନ ତ୍ୟାଗ କରିବେ। କିନ୍ତୁ ପୁଅର ଜୀବନ୍ତ ଖବର ଶୁଣିବା ମାତ୍ରେ ସେ ବହୁତ ଖୁସି ହୋଇଗଲେ। ସେ ନିଜ ପତ୍ନୀ ଏବଂ ସାଙ୍ଗମାନଙ୍କ ସହିତ ସହରର ଦ୍ୱାରରେ ଆସି ପହଞ୍ଚିଗଲେ। ପୁଅର ବିବାହର ଖବର ଶୁଣି ଏବଂ ବହୁ ରାଜକୁମାରୀକୁ ଦେଖି ତାଙ୍କ ଖୁସିର ସୀମା ଆଉ ରହିଲାନି। ସେହିଦିନ ରାତିରେ ଭଗବାନ ଶିବ ବ୍ୟବସାୟୀଙ୍କ ସ୍ୱପ୍ନରେ ଦେଖାଦେଇ କହିଲେ, ହେ ଶ୍ରେଷ୍ଠୀ, ମୁଁ ତୁମର ସୋମବାର ବ୍ରତ ପାଳନରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତୁମର ପୁଅର ଦୀର୍ଘ ଜୀବନ ପ୍ରଦାନ କରିଛି। ପୁଅର ଦୀର୍ଘ ଜୀବନ ଦେଖି ବ୍ୟବସାୟୀ ବହୁତ ଖୁସି ହୋଇଗଲେ। ସୋମବାର ବ୍ରତ କରିବା ଦ୍ୱାରା ବଣିକଙ୍କ ଘରେ ସୁଖ ଫେରିଆସିଲା। ଶାସ୍ତ୍ରରେ ଲେଖା ଅଛି ଯେ ଯେଉଁମାନେ ସୋମବାର ଦିନ ପୁରୁଷ ଏବଂ ମହିଳାମାନେ ଉପବାସ କରନ୍ତି ଏବଂ ସୋମବାର ବ୍ରତ ନିଷ୍ଠାର ସହିତ ପାଳନ କରନ୍ତି, ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।